ଆପଣ ବି ଯଦି ଗୋଟେ ରାସନ କାର୍ଡ଼ ହିତାଧିକାରୀ ହନ୍ ବେଲେ, ଆପଣମାନଙ୍କର ଯଦି ଗୋଟେ ରାସନ କାର୍ଡ଼ ଅଛେ ବେଲେ, ଆପଣମାନଙ୍କର ଲାଗି ଗୋଟେ ଜରୁରୀ ଖବର ଏ। ଆପଣମାନେ ନିହାତି ଜାଣବାର ଦରକାର ଯେ ଆପଣମାନଙ୍କର ଯେନ୍ ରାସନ କାର୍ଡ଼ ଅଛି, ସେ ରାସନ କାର୍ଡ଼ କଟିଯାଇପାରେ। ଆପଣଙ୍କ ରାସନ କାର୍ଡ଼କେ ସରକାର କ୍ୟାନସେଲ୍ ବି କରିଦେଇପାରନ୍। କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ନୋଟିଫିକେସନ୍ ଜାରି ହେଇଛି ଯେ ସାରା ଦେଶରେ ଲାଖ ଲାଖ ଲୋକ ରାସନ କାର୍ଡ଼କେ କ୍ୟାନସେଲ୍ କରିଦିଆଯିବା। ସେମାନେ ଆରୁ ଯେନ୍ ରାସନ କାର୍ଡ଼ର ଯେନ୍ ସୁବିଧା ଥିଲା, ମାଗଣାରେ ଯେନ୍ ରାସନ ସୁବିଧା ଥିଲା, ସେ ରାସନ ସୁବିଧାର ସେମାନେ ଆରୁ ଲାଭ ଉଠେଇ ନେଇ ପାରନ୍। ସରକାର କହୁଛନ୍ ଯେ ଯେନ୍ମାନେ ରାସନ କାର୍ଡ଼ ଅଯୋଗ୍ୟ ହିତାଧିକାରୀ ଅଛନ୍, ତାକର ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛେ, ଯେନ୍ଟାକି ଆପଣମାନଙ୍କର ଯେନ୍ ଡିଲର ଅଛନ୍, ଡିଲରମାନଙ୍କର ନିକେ ସେ ତାଲିକାକେ ପଠେଇ ଦିଆଯିବା। ପଠେଇ ଦିଆଗଲା ପରେ ଆପଣମାନଙ୍କୁ ସେ ଡିଲରମାନେ ଆପଣମାନେ ଯେନ୍ ରାସନ ସାମଗ୍ରୀ ଅଛେ, ସେ ରାସନ ସାମଗ୍ରୀ ଦେବା ଲାଗି ସେମାନେ ମନା କରିଦେବେ। ଆପଣମାନଙ୍କୁ ମୁଇଁ କହି ରଖୁଛେ ଯେ NFSA, National Food Security Act ହିସାବେ ଆପଣମାନେ ଯଦି ଇନକମ୍ ଟ୍ୟାକ୍ସ ଭରୁଥିବେ କି ଆପଣଙ୍କର ପାଖେ 10 ଏକରରୁ, ଆପଣଙ୍କ 10 ବିଘାରୁ ଅଧିକା ଜମି ଥିବା ବେଲେ ଆପଣମାନଙ୍କର ରାସନ କାର୍ଡ଼ ନାଁରୁ କାଟି ଦିଆଯିବା। ସରକାର ଜାନବାର୍କେ ପେଇଛନ୍ ଯେ ରାସନ ସାମଗ୍ରୀକେ ନେଇକରି କିଛି ଲୋକ ବେପାର କରୁଛନ୍। ସେ ଯେନ୍ମାନେ ବେପାର କରୁଛନ୍, ତାକର ଲିଷ୍ଟ ବି ସରକାରଙ୍କର ପାଖକେ ପଲେଇ ଗଲାନ। ସେମାନଙ୍କର ନାଁ ବି କାଟିଦେବାର ବହୁତ ସମ୍ଭାବନା ଅଛେ। ଠିକ୍ ଅଛେ, ଏଇଟା ଥିଲା ଆପଣମାନଙ୍କର ଲାଗି ରାସନ କାର୍ଡ଼ ବିଷୟରେ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ। ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ନୋଟିଫିକେସନ୍ ଅନ୍ କରିଦଉନ୍ ଯେ ଇ ଟାଇପ୍ର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ପାଇପାରିବେ।